ତା ଭିତରେ ଜଣେ ହଠାତ୍ ଏଇପଟେ ଆସୁଥିଲେ ସ୍ତ୍ରୀ ଲୋକ, ମୁଁ ସେଠି ଠିଆ ହେଇଥିଲି। କହିଲେ ଯେ ତା ଭିତରେ କ'ଣ ଧୂଆଁ ହେଇଗଲାଣି। ମୁଁ ଜଷ୍ଟ ପୁଅକୁ ନେଇକି ସ୍କୁଲରୁ ଆସିଥିଲି, ଜଣେ ବାଟରେ ଯାଉଥିଲେ ଜଣେ ସ୍ତ୍ରୀ ଲୋକ। ମୁଁ ଭାବିଲି ଧୂଆଁ ହେଇଗଲାଣି କ'ଣ, ମୁଁ ସେଠୁ ଦୌଡ଼ିକି ଆସିକି ଜଷ୍ଟ ମାନେ ଗେଟ୍ଟା ଖୋଲିଦେଲା ବେଳକୁ ତା ଭିତରେ ଏସିଟା ଅଲରେଡ଼ି ଜଳି ଯାଇଥିଲା। ତା ଭିତରେ ପୁରା ଧୂଆଁ ହେଇକି ଫୁଲ୍ ହେଇଯାଇଥିଲା ଆସିଛି। ତାପରେ ତ ଜୋର ନିଆଁ ଲାଗିଗଲା। ଏସି ସର୍ଟ ସର୍କିଟ୍ ହେଇଛି ତା ଭିତରେ। ଚାରିଟା ଏବେ ଜଣେ ଯାଉଥିଲେ ସ୍ତ୍ରୀ ଲୋକ, ସେ ହଠାତ୍ ଦେଖି ATM ଆଡ଼କୁ ବୋଧେ ଆସୁଥିଲେ କ'ଣ କହିଲେ, ତା ଭିତରେ କ'ଣ କିଛି ଦେଖାଯାଉନି ଏ କହିଲେ। ତାପରେ ମୁଁ ହଠାତ୍ ଦୌଡ଼ିକି ଆଇଲି, ମୁଁ କହିଲି କ'ଣ ଦେଖାଯାଉନି। ମୁଁ ଏମିତି ଖୋଲିଦେଲା ବେଳକୁ ତା ଭିତରେ ପୁରା ଧୂଆଁ ପୁରା ଫୁଲ୍ ହେଇଯାଇଥିଲା। ମୁଁ ଦେଖିଲା ବେଳକୁ ଧୂଆଁ ଯେତେବେଳେ ଟିକେ ପାସ୍ କରିଗଲା, ମୁଁ ଅନେଇଲା ବେଳକୁ ଏସି ଦେହରୁ ନିଆଁ ଲାଗିକି ମାନେ ତା ଇଏ ଗୁଡ଼ା ଜଳିକି ପଡ଼ୁଛି ତଳକୁ। ତାପରେ ଏଇଠି ମୁଁ ଦୌଡ଼ା ଦୌଡ଼ି କରିକି ପାଣି ଫାଣି ଆଣି ପକାଇବା ପାଇଁ ଚେଷ୍ଟା କଲି, ଅଲରେଡ଼ି ସେ ମାନେ ତା ଭିତରେ ଅଲରେଡ଼ି ନିଆଁ ସ୍ପାର୍କିଂ ହେଇକି ଫୁଟିଲା। ତା ଭିତରେ ଆଉ ଯିବାକୁ ଡର ମାରିଲା। ତାପରେ ଲୋକ ଏଇଠି ସବୁ ଆସି ପହଞ୍ଚିଗଲେ, ଫାୟାର ବ୍ରିଗେଡ଼କୁ ଫୋନ୍ ହେଲା, ଆସି ପହଞ୍ଚିଲେ। ଆଉ ନାଇଁ, ସିଏ ନଥିଲେ, ସେମାନେ ଫୋନ୍ କଲାବେଳକୁ ସେ ଆସି ପହଞ୍ଚିଲେ ସେମାନେ। ନାଇଁ, କିଛି କ୍ଷତି ହେଇନି କାହାର। ନାଇଁ, କେହି ନଥିଲେ। SBI ATM।